ପଦ୍ମପୁର ପ୍ରଚାର ପରେ ଆରମ୍ଭ ହୋଇଛି ରାଜନୈତିକ ହାଇଡ୍ରାମା। ବିଜେପିର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ସାଂସଦ ସସ୍ମିତ ପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ସିଇଓଙ୍କୁ ଭେଟି ଅଭିଯୋଗ କରିଛି। ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ସମୟ ସରିବା ପରେ ବି ବିଜେପି ପ୍ରଚାର କରିଥିଲା। ଏହି ସମୟରେ ଏକ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ବିଜେପି କର୍ମୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏହାକୁ ନିନ୍ଦା କରିଛି ବିଜେଡି। ପଦ୍ମପୁରରେ ପରାଜୟ ଭୟରେ ରକ୍ତମୁଖା ହୋଇଛି ବିଜେପି। ବିଗତ ଦିନରେ ମଧ୍ୟ ପାଇକମାଳ ଥାନାରେ ରକ୍ତମୁଖା ହୋଇଥିଲା ବିଜେପି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିଥିଲା। ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି।
ବଡ଼ ବିଭ୍ରାଟ ଭାରତୀୟ ଜନତା ପାର୍ଟି ଦ୍ୱାରା ଘଟାଯାଇଛି ପଦମପୁର ଉପନିର୍ବାଚନରେ। ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ, ଜଣାପଡ଼ିଲା, ଦେଖାଗଲା ସମସ୍ତଙ୍କୁ ଓଡ଼ିଶାର ଗଣମାଧ୍ୟମ ମାଧ୍ୟମରେ। ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଓଡ଼ିଶାର ଗଣମାଧ୍ୟମକୁ, ଯେଉଁ ପ୍ରକାର ଭାବରେ ସିଏ ଯେଉଁ ଅବଧି ରହିଥିଲା ଇଲେକ୍ସନ କମିଶନଙ୍କର, ତା ମଧ୍ୟରେ କ୍ୟାମ୍ପେନିଂ ବନ୍ଦ ହେଇଯାଏ। ତାପରେ ମଧ୍ୟ ସେ ଅବଧି ପରେ ମଧ୍ୟ ଶ୍ରୀ ପୁରୋହିତ ତାଙ୍କ କ୍ୟାମ୍ପେନିଂ ଜାରି ରଖିଥିଲେ। ଲେଟ୍ ଇଭିନିଂ ପର୍ଯ୍ୟନ୍ତ ତାଙ୍କ କ୍ୟାମ୍ପେନିଂ ଯେତେବେଳେ ଚାଲିଥିଲା, ଏଇଟା ପଦାକୁ ବାହାରିଥିଲା ଏବଂ ଏଇଥିରେ ସ୍ପଷ୍ଟ ଜଣାପଡ଼ୁଛି କି ଗୋଟେ ମେଜର ଭାୟୋଲେସନ୍ ଶ୍ରୀ ପୁରୋହିତ କରିଛନ୍ତି, ଯେଉଁଟାକି କେବଳ Model Code of Conduct Election କମିଶନଙ୍କର ଭାୟୋଲେସନ୍ ନୁହଁ, ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ଆଇନର 126 ଯେଉଁ ଧାରା ରହିଛି, 126 section RP Act, ସେଇଟାର ମଧ୍ୟ ଏକ ଗ୍ରସ୍ ଭାୟୋଲେସନ୍। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଯେତେବେଳେ ଜଣେ କ୍ୟାଣ୍ଡିଡେଟ୍ ଏ ପ୍ରକାର ଗ୍ରସ୍ ଭାୟୋଲେସନ୍ କରିବେ ଆର୍ପି ଆକ୍ଟର ଏବଂ ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟର, ସେତେବେଳେ ଇଲେକ୍ସନ୍ କମିଶନଙ୍କର ଇମିଡ଼ିଏଟଲି ଇଣ୍ଟରଭିନ୍ କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କ କ୍ୟାଣ୍ଡିଡେଚର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।